ଜଗନ୍ନାଥ ପବ୍ଲିକ। ସଲାମ ଭୁବନେଶ୍ୱର କଣ୍ଟ୍ରୋଭର୍ସି ଭିତରେ ବର୍ତ୍ତମାନ ଆଉ ଗୋଟେ ପିକ୍ଚର ସାମ୍ନାକୁ ଆସିଛି। ସେ ପିକ୍ଚରର ଟ୍ରେଲର ଦେଖିଲା ପରେ ତମାନେ କେବେ ଭାବିପାରିବନି ଯେ ସେଇଟା ଗୋଟେ ଓଡ଼ିଆ ମୁଭି, ମାନେ ତେଲୁଗୁ ମୁଭି ସହିତ ସେ ମୁଭି ଟକ୍କର ଦେବ। ତ ପ୍ରଥମେ ସେ ପିକ୍ଚରର ଟ୍ରେଲର ଦେଖିବା, ତାପରେ ଆମ ସଂସ୍ଥାଟାକୁ ଆଗକୁ ବଢ଼େଇବା।
କାଲି ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ଜମିନ ଆମର ସମକର ହେ, ହେଥିଲାଗି ଲଢ଼େଇ ବି ଆମର ସମକର ହେ। ଆଉ ଲଢ଼ି ଲଢ଼ି ଯଦି ମରିଯିମା ତ ଆମକୁ ସରଗ ମିଳିଯିବା। ଆଉ ଯଦି ଜିତିଗଲାନି, ପୁରା ଗାଁ ଆମର। ବାକି ଯଦି ହାତ ଟେକିଦେମା ଆଉ ଆଣ୍ଠୁ ମାଡ଼ି ବସିଯିମା ବେଲେ ସେନୁ ବି ନରକ, ଇନୁ ବି ନରକ।
ପବ୍ଲିକ, ଏ ପିକ୍ଚରର ଟ୍ରେଲର ଦେଖିଲା ପରେ ରୁମ ଟାଙ୍କୁରି ଯାଉଛି। ଦେଖ, ଖାଲି ବଜେଟ୍ ଅଧିକା କରିଦେଲେ କି ପିକ୍ଚରର ଚୁମା ଚାଟି ରଖିଦେଲେ, ଖାଲି ଫାଇଟିଂ ରଖିଦେଲେ ସିକ୍ସ ପ୍ୟାକ୍ ବାହାରିକି, ସେ ପିକ୍ଚର କେବେ ଦର୍ଶକକୁ ସେମିତି ପସନ୍ଦ ଆସିନଥାଏ। ଦର୍ଶକ ସବୁବେଳେ ରିଆଲିଷ୍ଟିକ୍ କଣ୍ଟେଣ୍ଟ ଖୋଜନ୍ତି, ଯେଉଁ କଣ୍ଟେଣ୍ଟରେ କିଛି ଦମ୍ ଥିବ। ଏହି ପିକ୍ଚରର ଟ୍ରେଲର ଦେଖିଲା ପରେ ମୋ ଦେହର ଟାଙ୍କୁରା ସିନ୍ତି ଯାଉଛି, କାହିଁକିନା ଏହି ପିକ୍ଚରଟା ଗୋଟେ ଖୁସି ହାସିରେ ରହୁଥିବା ଗୋଟେ ଫାର୍ମାରକୁ ଆଧାର କରି ପିକ୍ଚରଟିଏ କରାଯାଇଛି। ଆଜିକା ଟାଇମ୍ରେ ବହୁତ ଏମିତି କୃଷକମାନେ ଅଛନ୍ତି ଯେଉଁମାନେ ସୁଇସାଇଡ୍ କରୁଛନ୍ତି, ଆଉ ଏମିତି ବହୁତ କୃଷକମାନେ ଅଛନ୍ତି ଯେଉଁମାନଙ୍କ ସହିତ ଅନ୍ୟାୟ କରି ସେମାନଙ୍କର ଜମି ଜାଗା ହଡ଼ପ କରି ନିଆଯାଉଛି। ସେମାନେ ଗରିବ ବୋଲି ସେମାନଙ୍କର ସ୍ତ୍ରୀମାନଙ୍କ ସହିତ ଏଭଳି ଦୁର୍ବ୍ୟବହାର କରୁଛନ୍ତି। ତ ଏଇ ମୁଭିର ଷ୍ଟୋରି ଯେମିତି କରାଯାଇଛି, ପୁରା ଲାଗିବ ଯେମିତି ଆମ ଆଖପାଖରେ ଯେମିତି ଘଟୁଛି କିଛି ଦୃଶ୍ୟ। ଏହି ପିକ୍ଚରଟା ଅଲଗା କ'ଣ ହିରୋ କରିଥିଲେ ତାକୁ ସେମିତି ଖାଟି ନଥାନ୍ତା। ଆଉ ମନୋଜ ଭାଇର ଯେଉଁ ଟ୍ୟାଲେଣ୍ଟ, ସେଇ ଟ୍ୟାଲେଣ୍ଟଟା ସେ ଚାହୁଁଥିଲେ ଯେ ମୁଁ ମୋର ଟ୍ୟାଲେଣ୍ଟକୁ ନେଇକି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଉପର ଲେବୁଲରେ ପହଞ୍ଚିବି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯିଏ ଉପରକୁ ଯିବା ପାଇଁ ଚାହିଁବ, ଲୋକମାନେ ତାର ଗୋଡ଼ ଧରିକି ଟାଣିଦେବେ। ଏ ପିକ୍ଚରଟା ପ୍ରଥମ ଟ୍ରେଲର ହେଲା ସମ୍ବଲପୁରୀ ଲାଙ୍ଗୁଏଜରେ, ତାପରେ ସେକେଣ୍ଡ ଟ୍ରେଲର ହେଲା ହିନ୍ଦୀରେ, କିନ୍ତୁ ଓଡ଼ିଆରେ ଆସିନାହିଁ। ଓଡ଼ିଆରେ ଟ୍ରେଲର ଆସିବ, ଆଶା କରୁଛି ଆସିବା ଦରକାର, କାହିଁକିନା ପିକ୍ଚରଟା ବହୁତ ଭଲ ହେଇଛି। ସିନେମାଟୋଗ୍ରାଫିରୁ ଷ୍ଟାର୍ଟ କରିକି ବିଜିଏମ୍ ପୁରା ଏ କ୍ଲାସ୍। ଯେକୌଣସି ମୁଭି ହଉନା କାହିଁକି, ଯଦି ବିଜିଏମ୍ କରେକ୍ଟ ଥିବ ନା, ଲୋକମାନଙ୍କର ଆଟ୍ରାକ୍ସନ୍ ବଢ଼ିବ। ବିଜିଏମ୍ଟାକୁ ଲୋକମାନେ ମୋବାଇଲ ରିଙ୍ଗଟୋନ୍ରେ ସେଭ୍ କରନ୍ତି, ତାଙ୍କୁ ପସନ୍ଦ ଆସିଥାଏ ବୋଲି, ତେଣୁ ସେମାନେ ମୁଭି ଦେଖିବା ପାଇଁ ଯାଇଥାନ୍ତି। କିନ୍ତୁ ଆଜିକାଲି ତ ସେସବୁ କିଛି ନାହିଁ, ସବୁବେଳେ ପ୍ରେମ ଲଭ୍ କରି କରି ଲୋକମାନେ ବୋରିଂ ହେଇଗଲେଣି ମୁଭି ଦେଖିକି। ସେଥିପାଇଁ ଆଜିକା ଟାଇମ୍ରେ ଓଡ଼ିଆ ଫିଲ୍ମକୁ କେହି ପସନ୍ଦ କରୁନାହାନ୍ତି। ଆରେ, ଏଇଭଳି ଅରିଜିନାଲ ଷ୍ଟୋରିକୁ ନେଇକି ଭିଡ଼ିଓ ବନାଅ, କିଏ ପସନ୍ଦ ନ କରିବ? ଆମେ ବି ଦେଖିବା। ଆଉ ଏଇ ମୁଭିଟା ପୁରା ପାନ୍ ଇଣ୍ଡିଆ ରିଲିଜ୍ ହେବା ବି ମଧ୍ୟ ଦରକାର। ତ ଭିଡ଼ିଓ ଶେଷରେ ଏତିକି ଖାଲି କହିବି ଯେ ପିକ୍ଚରଟାକୁ ଓଡ଼ିଆରେ, ହିନ୍ଦୀରେ, ସମ୍ବଲପୁରରେ ସବୁ ଏଇନ ରିଲିଜ୍ କରିବା ପାଇଁ ଦିଅନ୍ତୁ। କେହି ବି ଯେମିତି ଏଇ ପିକ୍ଚର ଉପରେ ଆଙ୍ଗୁଳି ନ ଉଠାନ୍ତୁ, କାହିଁକିନା ମୁଁ ହେଲା ବାଲେଶ୍ୱରିଆ ପିଲା। ବହୁତ ସମ୍ବଲପୁରିଆ ଲୋକମାନେ ଅଛନ୍ତି କଟକିଆ ଲୋକମାନଙ୍କୁ ପସନ୍ଦ କରନ୍ତିନି, ବହୁତ କଟକିଆ ଲୋକ ଅଛନ୍ତି ସମ୍ବଲପୁରିଆ ଲୋକମାନଙ୍କୁ ପସନ୍ଦ କରନ୍ତିନି। କିନ୍ତୁ ଭାଇ, ମୁଁ ସମସ୍ତଙ୍କୁ ପସନ୍ଦ କରେ, କାହିଁକିନା ମୁଁ ଭାବି ହେଲା ଆମର ଓଡ଼ିଶା ହେଲା ଗୋଟେ, ନା ପଶ୍ଚିମ ଓଡ଼ିଶା ନା ପୂର୍ବ ଓଡ଼ିଶା, କେବଳ ଗୋଟେ ଓଡ଼ିଶା। ତେଣୁ ଦିଲରୁ ସମସ୍ତେ ପିକ୍ଚରଟାକୁ ଭଲ ପାଇବା ଦିଅନ୍ତୁ, ପିକ୍ଚରଟା ଯେମିତି ଥିଏଟରରେ ଧୁମ୍ ମଚେଇବ। ତ ଆପଣମାନଙ୍କ ମତରେ ମୁଁ ଯେଉଁ ସବୁ କଥା କହିଲି ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଉ ପିକ୍ଚର ଟ୍ରେଲରଟା କେମିତି ଲାଗିଲା, ସେଟା ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।